ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ନୂଆ ବ୍ଲଗ୍ଟାକୁ ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ହେଉଛି ସଂକ୍ରାନ୍ତି, ସେଥିପାଇଁ ଦେଖିପାରୁଥିବେ ମୁଁ ସକାଳୁ ଗାଧେଇକି ପୁରା ରେଡ଼ି ହେଇଯାଇଛି। ସକାଳୁ ମୁଁ ଆଜି 7ଟାରୁ ଉଠିକି ଗାଧା ପାଧା ହେଇକି ସବୁ ପୂଜା ଫୂଜା କରିସାରିଛି। ଘରେ ପୂଜା ମୋର ସରିଗଲାଣି। ଏବେ ମନ୍ଦିର ଯିବା ପାଇଁ ଆମେ ରେଡ଼ି ହେଇଗଲୁଣୁ। ଦେଖନ୍ତୁ, ନଡ଼ିଆ, ଏପୁଲ ଆଉ ଟିକେ ଫୁଲ, ଧୂପକାଠି ଆଉ ଦୀପ ସବୁ ରଖିଦେଇଛି। ସେ ଫୁଲ ବହୁତ ଆଣିଥିଲେ, ବାକି ଫୁଲ ମୁଁ ଘରେ ବି ପୂଜା କରିଦେଲି, ସେଥିପାଇଁ ଅଳ୍ପ ଟିକେ ଫୁଲ ହିଁ ରହିଲା। ଆଉ ହଜବେଣ୍ଡ ବି ଦେଖନ୍ତୁ ଠାକୁର ଘରେ ମୁଣ୍ଡିଆ ମାରିକି ପଳେଇ ଆସିଲେ। ଆମେ ଏବେ ମନ୍ଦିର ଯିବା ପାଇଁ ରେଡ଼ି ହେଇଗଲୁଣୁ। ଆଉ ଦେଖିପାରୁଥିବେ ପୂଜା ଘରେ ବି କେତେ ବଢ଼ିଆ ପୂଜା କରିସାରିଛି। ମୁଁ ସକାଳୁ ପୂଜା କରିସାରିଥିଲି ଆଉ ପୂଜା ସରିଯାଇଛି ମୋର। ଏବେ ଆମେ ମନ୍ଦିର ଯିବାକୁ ବାହାରୁଛୁ। ଦେଖନ୍ତୁ, ହଜବେଣ୍ଡ ବାହାରି ପଡ଼ିଲେ ଯିବା ପାଇଁ। ଆମେ ଦୁଇ ଜଣ ମିଶିକି ଯାଉଛୁ। ସକାଳ 8ଟା ହେଇଛି, ବାକି ବହୁତ ଖରା ବି ହେଉଛି ବାହାରେ। ଏବେ ତ ବହୁତ ଖରା ହେଉଛି, ଆପଣମାନେ ଜାଣିପାରୁଥିବେ, ବହୁତ ଗରମ ବି ହେଉଛି। ଏବେ 4 ଦିନ ବହୁତ ଗରମ ଅଛି। ଆଉ ଦେଖନ୍ତୁ, ଟାଉନସିପ୍ କେତେ ବଢ଼ିଆ ଦେଖାହେଉଛି। ଆଉ କୃଷ୍ଣଚୂଡ଼ା ଗଛ ଚାରିଆଡ଼େ ହେଇଯାଇଛି, ସେଥିପାଇଁ ବହୁତ ବଢ଼ିଆ ଫୁଲ ଗୁଡ଼ାକ ବଢ଼ିଆ ଦେଖାହେଉଛି। ଆଉ ଏ ଖରା ଦିନରେ ଏଇଟା ହିଁ ବହୁତ ଭଲ ଲାଗେ ଦେଖିବା ପାଇଁ। ଆଉ ଆମେ ଦୁଇ ଜଣ ସାଙ୍ଗ ହେଇକି ତ ଯାଉଛୁ ମନ୍ଦିର। ମୋତେ ଚାଲି ଚାଲି ଯିବା ପାଇଁ ଭଲ ଲାଗୁଛି। ଇଏ କହୁଥିଲେ ବାଇକ୍ରେ ଯିବା କି, ମୁଁ ହିଁ କହିଲି ନାଇଁ, ଚାଲିକି ପଳେଇବା ମନ୍ଦିର, ଆଉ ବାଇକ୍ରେ କ'ଣ ପାଇଁ ଯିବା। ଆମେ ଏବେ ଦେଖନ୍ତୁ ମନ୍ଦିର ପହଞ୍ଚିଗଲୁ। ଆଉ ମନ୍ଦିର ତ ମୁଁ ଦେଖେଇଥିଲି ଆଗରୁ, ପଣା ସଂକ୍ରାନ୍ତିରେ ଭିଡ଼ିଓରେ ଦେଖେଇଥିଲି ମନ୍ଦିର। ମନ୍ଦିରଟି କାମ ଚାଲିଛି ଏବେ, ସାଇଡ଼୍ରେ ସବୁ କାମ ଚାଲିଛି। ଏଠି ତ ଦୀପ ଲଗେଇବା ଷ୍ଟାଣ୍ଡ ଦେଖିପାରୁଥିବେ। ଏଠି ଦୀପ ଧୂପ ଲଗେଇକି ଆମେ ମନ୍ଦିର ଭିତରକୁ ଯିବୁ। ଏଠି ଦୀପ ଧୂପ ଲଗେଇବୁ। ଦେଖନ୍ତୁ, ଆଉ ଜଣେ ବି ଲଗାଉଛନ୍ତି। ଦେଖନ୍ତୁ, ଆମେ ମନ୍ଦିରକୁ ଗଲୁ, ତାପରେ ଆମର ପୂଜା ହେବ। ପୂଜା ସାରିକି ଆମେ ବାହାରି ପଡ଼ିବୁ। ଦେଖନ୍ତୁ, ବାହାରି ପଡ଼ିଲୁ ଆମେ ପୂଜା ସାରିକି। ଆଉ ପୂଜା କଲାବେଳେ ମୁଁ ଆଉ ଭିଡ଼ିଓ କରିନି। ପୂଜା କଲାବେଳେ ପୂଜା କରୁଥିଲି ଆଉ ସେଥିପାଇଁ ଭିଡ଼ିଓ କରିନି। ଦେଖନ୍ତୁ, ଆସିଲା ବେଳେ ରାସ୍ତାରେ କ'ଣ ହେଲା, ଜଣେ ଆର୍ଟ କରୁଥିଲେ ବସିକି। ଦେଖିପାରୁଥିବେ କେତେ ବଢ଼ିଆ ଆର୍ଟ କରୁଛନ୍ତି। ଆଉ ଏବେ ସେ କୃଷ୍ଣଚୂଡ଼ା ଫୁଲ ଗୁଡ଼ାକ ହେଇଛି, ଆଉ ୟେଲୋ ୟେଲୋ କଲର୍ ଫୁଲ ହେଇଛି, ରେଡ଼୍ ରେଡ଼୍ କଲର୍ ଫୁଲ ହେଇଛି, ସବୁ ପ୍ରକାର ବହୁତ ସୁନ୍ଦର ଫୁଲ ହେଇଛି ବୋଲି ସେ କେତେ ବଢ଼ିଆ ଆର୍ଟ କରୁଛନ୍ତି ଦେଖିପାରୁଥିବେ। ଦେଖି ଦେଖିକି ଆର୍ଟ କରୁଛନ୍ତି। ସକାଳୁ ମାଇଣ୍ଡ ଫ୍ରେଶ୍ ଲାଗୁଛି, ବଢ଼ିଆ ଲାଗୁଛି ଏମିତି ଆର୍ଟ କରିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଆର୍ଟ କରୁଛନ୍ତି। ମୋତେ ବି ବହୁତ ବଢ଼ିଆ ଲାଗିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ତାଙ୍କ ସହିତ ଟିକେ କଥା ହେଇକି ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିକି ବି ମୋତେ ରୋଷେଇ କରିବାର ଥିଲା, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ ବି କଲି। ଦେଖିପାରୁଥିବେ, ଭାତ ଆଉ ଡାଲି, ଶାଗ ଭଜା କରିଛି ନଡ଼ିଆ କୋର ପକେଇକି, ଆଉ ଟିକେ ଆଳୁ ଚଟଣି କରିଦେଇଛି ଦେଖିପାରୁଥିବେ, ଆଉ ଟିକେ କଦଳୀ ଆଳୁ ଭଜା କରିଛି। ଆଉ ରୋଷେଇ ସରିଲା। ଖାଇସାରିଲା ପରେ ଦେଖନ୍ତୁ ପୁଷ୍ପ ଆସିଥିଲେ। ପୁଷ୍ପ କେତେ ସାରା ଫ୍ରୁଟ୍ସ ନେଇକି ଆସିଥିଲେ, ବହୁତ ସାରା ଫ୍ରୁଟ୍ସ ଆଣିଦେଇଥିଲେ ମୋ ପାଇଁ, ସାବିତ୍ରୀ ପାଇଁ ଫ୍ରୁଟ୍ସ ଆଣିଦେଇଥିଲେ। କାଳେ ଏଇଠି ଟିକିରିରେ ମିଳିବ ନ ମିଳିବ, ସେଥିପାଇଁ ସିଏ ରାୟଗଡ଼ାରୁ ସବୁ ଫ୍ରୁଟ୍ସ ଆଣିଦେଇଥିଲେ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଫ୍ରୁଟ୍ସ କାଟୁଛି। ଦେଖନ୍ତୁ କ'ଣ ଆଣିଛନ୍ତି, ସପୁରୀ ଆଣିଦେଇଛନ୍ତି। ଦେଖନ୍ତୁ ସପୁରୀ, ଆଉ ଏଇଟା ଆମ୍ବ, ସୁନ୍ଦରୀ ଆମ୍ବ ଏଇଟା ଦେଖିକି ଜାଣିପାରୁଥିବେ। ଆଉ ଏପୁଲ ଆଣିଦେଇଛନ୍ତି। ଦେଖନ୍ତୁ କେତେ ସାରା ଏପୁଲ ଆଣିଦେଇଛନ୍ତି। ଆଉ ଦେଖନ୍ତୁ ଏଇଟା କ'ଣ, ଏଇଟା କ'ଣ? ଦେଖନ୍ତୁ, ଏଇଟା ଗୋଟେ କୋଳି ଆଣିଦେଇଛନ୍ତି। ଏଇଟା କି କୋଳି ମୁଁ କହିବିନି, ଆପଣ କମେଣ୍ଟରେ ମୋତେ କହିବେ ଏଇଟା କି କୋଳି। ଆଉ କେମିତି ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ଦ୍ୱାରା। ଆଉ ଏଇଟା ତ ଜାଣିଥିବେ, ଏଇଟା ତ ଲିଚୁ କୋଳି। ଲିଚୁ କୋଳି ତ ମୁଁ ଆଗରୁ ବି ଦେଖେଇଥିଲି। ଆଉ ଦେଖନ୍ତୁ, ଏଇଟା ହେଉଛି ଅରେଞ୍ଜ, ଏପୁଲ, ଅରେଞ୍ଜ ସବୁ ଆଣିଦେଇଛନ୍ତି ଦେଖନ୍ତୁ। ଆଉ ଆମ୍ବ ବି କେତେ ସାରା ଆମ୍ବ, ଫ୍ରୁଟ୍ସ ପୁରା ବହୁତ ଭର୍ତ୍ତି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ସେ ସବୁ ଯାକ ଆଣିଦେଇଛନ୍ତି। Thank you so much Pushpa, ଏତେ ସାରା ଫଳ ଆଣିଦେଇଥିବାରୁ। ଆଉ ବହୁତ ଖୁସି ଲାଗିଲା ଦେଖିକି। ଆଉ ସପୁରୀଟା ବି ବହୁତ ବଢ଼ିଆ ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା। Thank you ଏତେ ସାରା ଫ୍ରୁଟ୍ସ ଆଣିଦେଇଥିଲ। ଆଉ ମୁଁ ଦେଖନ୍ତୁ ଏବେ ଜୁମ୍ କରିକି ବି ଦେଖାଉଛି ସବୁ ଫ୍ରୁଟ୍ସ। ଦେଖନ୍ତୁ କ'ଣ କ'ଣ ଆଣିଦେଇଥିଲେ, ସବୁ ଜୁମ୍ କରିକି ଦେଖାଉଛି। ଆଉ ମୁଁ ସେ କୋଳିଟା ବି ଜୁମ୍ କରିକି ଦେଖାଉଛି, ଆଉ ଦେଖିବେ, କହିବେ ସେଇଟା କ'ଣ। ଦେଖନ୍ତୁ, ଏ ଜରିରେ ଅଛି, ଏଇଟା କି କୋଳି ଦେଖିକି କୁହନ୍ତୁ। ଆଉ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ନେକ୍ସଟ ଜଲ୍ଦି ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। ଆଉ ମୁଁ ଟ୍ରାଏ କରିବି ବହୁତ ସୁନ୍ଦର ଭିଡ଼ିଓ କରିବା ପାଇଁ। ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ ଜଣାଇବେ। ରହିଲି, ବାଏ।